ନମସ୍କାର ଦୋସ୍ତ, मैं ଶାନ୍ତନୁ ପଣ୍ଡା ଆପଣଙ୍କୁ welcome କରୁଛି ଟାଇମ୍ ପାସ୍ ଓଡ଼ିଆ ଚ୍ୟାନେଲକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଏଇ ବଟନ୍ ଟିକେ ଚିପନ୍ତୁ ଏବଂ ତାପରେ ଘଣ୍ଟି ବଟନ୍ଟି ଟିକେ ଚିପନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। Thank you. ତାହେଲେ ଆସନ୍ତୁ ବନ୍ଧୁ, ଆଜିର ବିଷୟ ବିଷୟରେ ଆମେ କଥା ହେବା, ଯେଉଁଟାକି ମୁଁ କହୁଥିଲି ଜିଓର ଭାଉଚର୍ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ତ ତାକୁ ଆମେ କେମିତି ବ୍ୟବହାର କରିବା। ଯଦି ଆମେ ବ୍ୟବହାର ନ କରିପାରିବା, ତାହେଲେ ଆମର ଲସ୍ ଖାଇଯିବ। ତେଣୁକରି ଚାଲନ୍ତୁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଯାହାଫଳରେ କି ଆପଣ ଜାଣିପାରିବେ କିଭଳି ଭାବରେ ଆପଣଙ୍କର ଭାଉଚର୍କୁ ଆପଣ ବ୍ୟବହାର କରିପାରିବେ। ତାକୁ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଯିବାକୁ ପଡ଼ିବ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରକୁ ଗଲା ପରେ ଖୋଲିଯାଉ। ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ଆପଣ ଯାଇ ସର୍ଚ୍ଚ କରିବେ ମାଇ MYJIO, MYJIO। ମାଇ ଜିଓ ଯେହେତୁ ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି, ତେଣୁକରି ମୋତେ ଓପନ୍ ଦେଖାଉଛି ଯେ ଆପଣ ଯଦି ଇନଷ୍ଟଲ୍ କରିବେ, ତାହେଲେ ଇନଷ୍ଟଲ୍ ମାରିଦେଲେ ଆପଣଙ୍କର ଅଟୋମେଟିକାଲି ଇନଷ୍ଟଲ୍ ହେଇଯିବ। ତାପରେ ହୋମ୍ କି ଦେବେ, ମେନ୍ ମେନୁକୁ ଚାଲି ଆସନ୍ତୁ। ସେଇଠୁ ଆପଣଙ୍କର ମାଇ ଜିଓ ଇନଷ୍ଟଲ୍ ହେଇଗଲା ପରେ ମାଇ ଜିଓ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଆପଣଙ୍କର ଅଟୋମେଟିକାଲି ଲଗଇନ୍ ହେଇଯିବ। ଦେଖନ୍ତୁ, ଜିଓ ପ୍ରାଇମ୍ ମେମ୍ବର, ଯେଉଁଟାକି ମୋର ନମ୍ବରରେ ବର୍ତ୍ତମାନ 499ର ପ୍ଲାନ୍ ଆଭେଲେବୁଲ୍ ଅଛି। ଆ ପୂର୍ବରୁ ମୁଁ 499 ପକାଇଥିବାରୁ ମୋର ଭାଉଚର୍ 8ଟା ମୋତେ ଫ୍ରି ମିଳିଥିଲା। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ବାଁ ସାଇଡ଼୍ରେ ଦେଖାଯାଉଥିବା ତିନିଟି ବାର୍। ଆପଣ ଦେଖିପାରୁଥିବେ, ବାଁ ସାଇଡ଼୍ରେ, ଉପରର ବାଁ ସାଇଡ଼୍ରେ ତିନୋଟି ବାର୍ ଚିହ୍ନ ଦିଆଯାଇଛି। ହଁ, ଏଇ ଜାଗାରେ କ୍ଲିକ୍ କଲା ପରେ ଆପଣଙ୍କର ମେନୁ ଆସିବ। ମେନୁରେ ମାଇ ଭାଉଚର୍ ସେକ୍ସନ୍, ମାଇ ଭାଉଚର୍ ଏଇ ସେକ୍ସନ୍କୁ ଯାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଭାଉଚର୍ ସମ୍ବନ୍ଧୀୟ ସବୁ ସେ ରିପୋର୍ଟ ଆସିବ। ଦେଖନ୍ତୁ, ମୋର ମାଇ ଭାଉଚର୍ ଆଭେଲେବୁଲ୍ ଅଛି 7ଟା, 07 ଲେଖା ହେଇଛି, ଯେଉଁଟାକି ମୁଁ ଗୋଟେ ଆଗରୁ ୟୁଜ୍ କରିସାରିଛି। ଆଉ 7ଟା ମୋର ଅଛି, 8ଟା ମିଳିଥିଲା ଯେ। ତାପରେ ତ ଆପଣ ଜାଣିପାରିଲେ କି ଆପଣଙ୍କ ସେକ୍ସନରେ କେତୋଟି ଭାଉଚର୍ ଆଭେଲେବୁଲ୍ ଅଛି। ଜାଣିପାରିଲା ପରେ ଆପଣ କ'ଣ କରିବେ ନା, ଉପରେ ଦେଖନ୍ତୁ 3, 2, 5ଟି ଚିହ୍ନ ଅଛି। 5ଟି ଚିହ୍ନ, ପ୍ରଥମେ ଭ୍ୟୁ କରିବା ପାଇଁ ଭାଉଚର୍, ସେକେଣ୍ଡରେ ବାଏ କରିବେ ଭାଉଚର୍, ବାଏ ପ୍ଲସ୍ ଚିହ୍ନ ଦେଖିପାରୁଛନ୍ତି, ପ୍ଲସ୍ ଚିହ୍ନ ବାଏ କରିବେ। ସେଠାରେ ଆପଣ ବାଏ କଲେ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ଲାନ୍ ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି ମାଇ ଜିଓରେ, ସେଇଟା ଆପଣଙ୍କୁ ଆପଣଙ୍କର ପ୍ଲାନ୍ ବିଷୟରେ ସମ୍ବନ୍ଧୀୟ ସବୁ ସୂଚନା ଆପଣଙ୍କୁ ମିଳିଯିବ ଯେ ଆପଣ କେତେ ଟଙ୍କାର ରିଚାର୍ଜ କରିପାରିବେ। 399, 149, 349, 449, 198, ଯେଉଁଟାକି ଆପଣଙ୍କୁ 1 GB ଯେଉଁଟା ମିଳୁଥିଲା, ବର୍ତ୍ତମାନ ସେଇଟା 1.5 GB ମିଳୁଛି ପ୍ଲାନ୍ରେ। ଏଭଳି ଭାବରେ 449, 400, 498 ପର୍ଯ୍ୟନ୍ତ ଅଛି। ଆପଣ ବାଁ ସାଇଡ଼୍ରେ ଦେଖନ୍ତୁ, ବ୍ଲାଙ୍କେଟ୍ ଗୋଟେ ବକ୍ସ ଚିହ୍ନ ଅଛି, ଯେଉଁଟାକି ଆପଣ ସେଇଠି ଟିକ୍ ଚିହ୍ନ, ଯେଉଁଟା ଆପଣ ଚାହିଁବେ ସେଇଠି ଆପଣ ଟିକ୍ ଚିହ୍ନ ମାରିପାରିବେ। ଟିକ୍ ଚିହ୍ନ ମାରିଲା ପରେ ଧରନ୍ତୁ 399, 399ରେ ଟିକ୍ ଚିହ୍ନ ମାରିସାରିଲା ପରେ ଦେଖନ୍ତୁ, ଆପଣ 399 ପ୍ଲାନ୍କୁ ଚୁଜ୍ କରିସାରିଲା ପରେ ପ୍ରସିଡ଼୍ ତଳେ ଲେଖା ହେଇଥିବା ପ୍ରସିଡ଼୍ ଚିହ୍ନକୁ ଯିବେ। ସେଠାରେ ଆପଣ ପ୍ରସିଡ଼୍ କରିବେ। ପ୍ରସିଡ଼୍ କଲା ପରେ ଆପଣଙ୍କୁ ଶୋ କରିବ ସେଇ 399ର ଗୋଟେ ଭାଉଚର୍ ଆପଣ ସିଲେକ୍ଟ କରିଛନ୍ତି 399।
ଯେଉଁଟାକି ଗୋଟେ ଆଇଟମ୍ ଆପଣ ଟୋଟାଲ୍ 399 ଟଙ୍କା ଦେଉଛନ୍ତି। ପରେ ଆପଣ ବାଏ କରିବେ। ତଳେ ଲେଖା ହେଇଥିବା ବାଏ ଚିହ୍ନ 399 ଆପଣ କରିପାରୁଛନ୍ତି। 300 ଦେଖିପାରୁଥିବେ, ଏଠି ଆପଣଙ୍କୁ ଦେଖେଇଲା କି ଆପଣ 399 ଟଙ୍କାର ପ୍ଲାନ୍ କରିଛନ୍ତି। ତାପରେ ଆପଣ ଲେଖା ହେଇଥିବା ବାଏ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଲା କି ଟୋଟାଲ୍ ଆମାଉଣ୍ଟ 349। ଦେଖିପାରୁଛନ୍ତି, 349 ମାନେ 399ରୁ ଆପଣ ଗୋଟେ ଭାଉଚର୍ ସେଇଟାକୁ କଟିଲା। ଗୋଟେ 8ଟା ଧରି ନିଅନ୍ତୁ, ଆପଣଙ୍କର 8ଟା ଭାଉଚର୍ ଅଛି, ସେଠୁ ଗୋଟେ ଭାଉଚର୍ କଟିଲା ପରେ 50 ଟଙ୍କା, ଯେଉଁଟାକି ଆପଣ 349 ଟଙ୍କା ହେଇଗଲା। ଏଇଟା ଦେଖନ୍ତୁ, ଅଫର୍ ଭାଉଚର୍ ଆପ୍ଲାଏଡ଼୍ ହେଇଯାଇଛି, ଯେଉଁଟାକି 8ଟାରୁ ଆପଣଙ୍କର ଆଉ ଗୋଟେ କଟିଲା ପରେ ଆଉ 7ଟା ରହିବ, ଯେଉଁଟାକି ମୋର ବର୍ତ୍ତମାନ ଏଠି ଶୋ କରୁଛି ଆଉ 6ଟା ଅଛି, କାହିଁକିନା ଆଗରୁ ମୁଁ ଗୋଟେ କରିସାରିଛି, ଯାହାଫଳରେ କି ଆଉ 6ଟା ମୋର ଆଭେଲେବୁଲ୍ ଅଛି। ତାପରେ ତଳେ ଆପଣଙ୍କୁ ରିଚାର୍ଜ କରିବା ପାଇଁ ତିନି ପ୍ରକାର ଅପସନ୍ ଦେଇଛି, ଯେଉଁଟାକି ପ୍ରଥମେ UPI, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ୍ ହେଇଥିବ, କିମ୍ବା ଜିଓ ମନି ଯଦି ଆପଣଙ୍କର ଥାଇପାରେ, କିମ୍ବା ଯଦି ପେଟିଏମ୍ ଥାଇପାରେ। ଏଇ ତିନିଟା ଭିତରେ ଯଦି ଅନ୍ୟଥା କିଛି ଆପଣ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଙ୍ଗ, ଏ ତିନିଟା ଭିତରେ ତ ପ୍ରାୟ ଲୋକଙ୍କ ପାଖରେ ଡେବିଟ୍ କାର୍ଡ଼ ହିଁ ଆଭେଲେବୁଲ୍ ଥାଏ। ସେହେତୁ ଆପଣ କ'ଣ କରିବେ ନା ଡେବିଟ୍ କାର୍ଡ଼ ଚୁଜ୍ କରିବେ। ଡେବିଟ୍ କାର୍ଡ଼ ଚୁଜ୍ କଲା ପରେ ଆପଣଙ୍କୁ ଏଠି ଦେଖିଦିଅନ୍ତୁ 349, ଯେଉଁଟାକି ଆପଣ 399ର ପ୍ଲାନ୍କୁ 349 ଟଙ୍କାରେ କିଣୁଛନ୍ତି, ଯେଉଁଟାକି ଆପଣଙ୍କର 50 ଟଙ୍କାର ଗୋଟେ ଭାଉଚର୍ ଆପ୍ଲାଏ ଅଲରେଡ଼ି ହେଇଯାଇଛି। ଏଠାରେ ଆପଣଙ୍କର କାର୍ଡ଼ ନମ୍ବର ଦେବେ। କାର୍ଡ଼ ନମ୍ବର ମାନେ ସାମ୍ନା ପଟ କାର୍ଡ଼ରେ ଯେଉଁ 16 ଅଙ୍କ ବିଶିଷ୍ଟ ନମ୍ବରଟି ଥାଏ, ସେଇ ନମ୍ବରଟି ଦେବେ। ତାପରେ ଆପଣଙ୍କର ତଳେ ଦିଆହେଇଥିବା ଏକ୍ସପାଇରେସନ୍ ଡେଟ୍, ଯେଉଁଟାକି ଆପଣଙ୍କର ଗୋଟେ ମନ୍ଥ ଇୟର୍, ଯେଉଁଟାକି ମାନେ ଧରି ନିଅନ୍ତୁ 12/12 ଲେଖା ହେଇଥିବ, ସେଇଟାକୁ ଦେବେ। ତାପରେ ଏଣ୍ଟର କାର୍ଡ଼ ହୋଲ୍ଡର ନେମ୍, ଯେଉଁଟାକି କାର୍ଡ଼ ଉପରେ ଆପଣଙ୍କର ନାଁ ଯାହା ଲେଖା ହେଇଥିବ ସବା ତଳେ, ସେଇଟାକୁ ଦେବେ। ତାପରେ CVV। CVV ମାନେ ହେଉଛି କାର୍ଡ଼ର ପଛପଟେ, କାର୍ଡ଼ର ପଛପଟକୁ ପଲଟେଇଲା ପରେ ଦେଖିବେ ଗୋଟେ ସିଗ୍ନେଚର୍ କରିବା ପାଇଁ ଗୋଟେ ପ୍ୟାନେଲ୍ ଦେଇଥାଏ, ଯେଉଁଟା ଚୁମ୍ବକ ଅଛି, ଚୁମ୍ବକର ମ୍ୟାଗ୍ନେଟ୍ ପ୍ୟାନେଲ୍ ତଳକୁ ଗୋଟେ ଗାର ଅଛି କାଗଜ ଭଳିଆ, ସେଇ ଧଳା ଲାଷ୍ଟକୁ ଦେଖିବେ 6ଟା ନମ୍ବର ଥିବ, ସେ 6ଟାରୁ ଲାଷ୍ଟ 3ଟା ଦେବେ। ଲାଷ୍ଟ 3ଟା ଦେଲା ପରେ ମେକ୍ ପେମେଣ୍ଟ ମାରିବେ। ମେକ୍ ପେମେଣ୍ଟ ମାରିଲା ପରେ ଆପଣଙ୍କ ଫୋନ୍ ଯେଉଁ ବ୍ୟାଙ୍କର ATM card ଦେଇଥିବେ, ସେଇ ବ୍ୟାଙ୍କରେ ଯେକୌଣସି ଯେଉଁ ନମ୍ବରଟି ଆପଣ ଦେଇଥିବେ, ସେଇ ନମ୍ବରକୁ ବ୍ୟାଙ୍କ ତରଫରୁ ଗୋଟେ OTP ଆସିବ। OTP ଦେଲା ପରେ ଆପଣଙ୍କର 349 ପ୍ରୋସିଡ଼ ରିଚାର୍ଜ ହେଇଯିବ, ଯେଉଁଟାକି ଆପଣ 399 ପ୍ଲାନ୍କୁ 349 ଟଙ୍କାରେ ଆପଣ କିଣିପାରୁଛନ୍ତି। Thanks for watching. Please subscribe our channel for new videos.